ରାଜ୍ୟରେ ବଢ଼ି ଚାଲିଥିବା ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ପାଇଁ ପ୍ରାଥମିକ ସ୍ତରରେ କେତୋଟି ଜିଲ୍ଲାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ପୁଲିସ ଭଲେଣ୍ଟିୟର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଟ୍ରାଫିକ୍ ସମସ୍ୟା ଦୂରୀକରଣ ପାଇଁ ମନୋନୟନ କରାଯାଇଥିବା କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏସ୍ପିଙ୍କ ନିର୍ଦ୍ଦେଶରେ ପୁଲିସ ଲାଇନ୍ ଟ୍ରାଫିକ୍ ଥାନା ପରିସରରେ ଏକ ତାଲିମ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଷ୍ଟୁଡେଣ୍ଟ ଭଲେଣ୍ଟିୟରର ଛାତ୍ରଛାତ୍ରୀମାନେ ଯୋଗଦେଇ ନୀତିଗତ, ବ୍ୟବହାରିକ, କର୍ତ୍ତବ୍ୟବୋଧ ଏବଂ ବିଭିନ୍ନ କାର୍ଯ୍ୟଶୈଳୀ ଉପରେ ପରାମର୍ଶ ଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ଥାନାଧୀକାରିଣୀ ଭଲେଣ୍ଟିୟରମାନଙ୍କୁ ପୋଲିସ ବିଭାଗ କାର୍ଯ୍ୟଶୈଳୀ ଏବଂ ଲୋକ ସମ୍ପର୍କ ବିଷୟରେ ଅବଗତ କରାଇଥିଲେ।
ଆମର ଟ୍ରାଫିକ ଭଲ୍ୟୁଣ୍ଟିୟର୍ସ ଯେଉଁଟା ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଅଲ୍ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଛି, ବହୁତ ଜିଲ୍ଲାରେ ଏଗୁଡ଼ା କାର୍ଯ୍ୟକାରୀ ଆରମ୍ଭ ହେଇଛି। ସେମାନଙ୍କୁ ତ ନିଯୁକ୍ତି ମିଳିଛି, ତାପରେ ସେମାନଙ୍କର ବର୍ତ୍ତମାନ ଟ୍ରେନିଂ ଚାଲିଛି। ସେମାନଙ୍କୁ ପ୍ରାରମ୍ଭିକ ପ୍ରାଥମିକ ସ୍ତରରେ ଏଇ ବିଭାଗରେ କର୍ତ୍ତବ୍ୟ କରିବା ପାଇଁ ଯାହା ଯାହା ସେମାନଙ୍କୁ ପ୍ରାଥମିକ ସାଜସଜ୍ଜା ଦରକାର, ସେ ବିଷୟରେ ଆମେ ସେମାନଙ୍କୁ ଅବଗତ କରାଉଛୁ। ତେଣୁ ଜିଲ୍ଲାର ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶରେ ଆମେ ସେମାନଙ୍କର କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ ଉପରେ ସେମାନଙ୍କୁ ପ୍ରାଥମିକ କ୍ଷେତ୍ରରେ ଆମେ ସେମାନଙ୍କୁ ଜ୍ଞାନ ଦେଉଛୁ। ଏବଂ ବର୍ତ୍ତମାନ 150 ପିଲାଙ୍କର ଏଇ କ୍ୟାଡେଟ୍ ଭାବରେ ନିଯୁକ୍ତି ସେମାନେ ନେଇଛନ୍ତି, କିନ୍ତୁ ଆଜିର ଏଇ କ୍ଲାସ୍ରେ 138 ପିଲା ଅଛନ୍ତି। ସେଥିରୁ 62 ଅଛନ୍ତି ଝିଅ ପିଲା, 74 ଅଛନ୍ତି ପୁଅ ପିଲା। ସେମାନଙ୍କର କ୍ଲାସ୍ ଆଜି ଦିନରେ ଟ୍ରେନିଂ ଚାଲିଛି। ଟ୍ରେନିଂରେ ଯାହାକୁ ଯେଉଁ ବିଷୟ ଉପରେ ସେମାନଙ୍କୁ ପ୍ରସ୍ତୁତି କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ପ୍ରାୟ ସମସ୍ତ ସାର୍ ଆସି ନିଜର ସେଇ ବିଷୟରେ ସେମାନଙ୍କୁ ଜ୍ଞାନ ଦେଉଛନ୍ତି। ଏବଂ ପିଲାମାନେ ଯାହା ତାଙ୍କର ବିଷୟବସ୍ତୁ ଉପରେ କିମ୍ବା ପୋଲିସ ବିଭାଗ ଉପରେ ଜାଣିବା ପାଇଁ ଆଗ୍ରହ କରୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଏନକରେଜ୍ କରୁଛୁ ଯେ ଆପଣମାନଙ୍କ ମନରେ ବିଭାଗ ପ୍ରତି, ଜନସାଧାରଣଙ୍କ ପ୍ରତି, ନିଜର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ଯଦି କିଛି ବି ପ୍ରଶ୍ନ ଅଛି, ଆମମାନଙ୍କୁ ପଚାରି ଆମ ପାଖରୁ ତାର ଉତ୍ତର ନିଅନ୍ତୁ ଏବଂ ଆପଣଙ୍କର ଡେ ଟୁ ଡେ କର୍ତ୍ତବ୍ୟ ଜାଗାରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ବି ଏନକରେଜ୍ କରୁଛୁ। ଯେହେତୁ ସେମାନେ ନ୍ୟୁ କମର ଅଛନ୍ତି, ତେଣୁ ଭବିଷ୍ୟତ କାର୍ଯ୍ୟରେ ସାମ୍ନା କରି ସବୁ ଜିନିଷକୁ ସାମ୍ନା କରିବାର ପେସେନ୍ସ ରଖି ଆଗେଇ ଚାଲିବା ପାଇଁ ଏଇ ବିଭାଗରେ ଆମେ ତାଙ୍କୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଠିକ୍ ଭାବରେ ଗଠନ କରିବା ପାଇଁ ଚେଷ୍ଟା। 4 ଦିନ ଚାଲିବା ପାଇଁ ତ ପ୍ରାଥମିକ ସ୍ତରରେ ପ୍ରସ୍ତୁତି ହେଇଛି। ତାପରେ ଯାହା ଅଥରିଟି ନିଷ୍ପତ୍ତି ନେବେ, ଆବଶ୍ୟକୀୟ ହେଲେ ଟ୍ରେନିଂ ବି ବଢ଼ାଯାଇପାରିବ।